ଦୋକାନ ମୁଁ ପୂର୍ବ ବୁଲେଟିନରେ ଯାହା ଆପଣଙ୍କୁ ସୂଚନା ଦେଉଥିଲି, ଏ ହେଉଛି ସେଇ ଦୋକାନ ଯେଉଁ ଦୋକାନ ଭିତରେ ସମ୍ପୂର୍ଣ୍ଣ ପାଣି ପଶି ସାରିଛି ଏବଂ ଇଏ ଛୋଟ ଦୋକାନ ନୁହେଁ, ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି ୟା ଭିତରେ ଜମିଥିଲା, ଯାହାଫଳରେ ଆପଣ ଦେଖୁଛନ୍ତି ବର୍ତ୍ତମାନ ଡ୍ର କାଢ଼ି ଭାଇନା ସେଥିରୁ ପାଣି କାଢ଼ୁଛନ୍ତି ଯେ ବ୍ୟବସାୟୀ ରହିଛନ୍ତି। ଏବଂ ଦୋକାନ ଭିତରେ ଆପଣ ଦେଖୁଛନ୍ତି ଯେଉଁ ଫ୍ରିଜ୍ ରହିଛି ତାହା ଫ୍ରିଜର ବୁଡ଼ି ସାରିଛି, ଅନେକ ସାମଗ୍ରୀ ନଷ୍ଟ ହୋଇଛି ଯାହା ଭାସୁଛି। ଆପଣ ଦେଖୁଛନ୍ତି ଦୋକାନ ଭିତର ସାମଗ୍ରୀ ପାଣି ବାହାରକୁ ଭସେଇ ଆଣିଛି। ଏ ଦୁର୍ଦ୍ଦଶା ଦେଇ ବର୍ତ୍ତମାନ ରାଜଧାନୀ ବାସିନ୍ଦା ଗତି କରୁଛନ୍ତି। ପାଖାପାଖି 60% ଜାଗାରୁ ପାଣି ଧୀରେ ଧୀରେ ଖସିବା ଆରମ୍ଭ ହୋଇଛି, ପାଣି ଛାଡ଼ିବା ଆରମ୍ଭ ହୋଇଛି, କିନ୍ତୁ ଦୁର୍ଦ୍ଦଶା ଏବେ ବି ପିଛା ଛାଡ଼ୁନି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଯିଏ ବ୍ୟବସାୟୀ ରହିଛନ୍ତି ତାଙ୍କର ବେଦନା ଆପଣଙ୍କୁ ଟିକେ ଜଣାଇ ରଖେ। ଇଏ କେତେ ପାଣି ଆଜ୍ଞା ପଶିଥିଲା?
ଛାତି ଆଗରେ ପଶିଲା ଆଉ।
ଖାଲି ପାଣି ନା ପଙ୍କ ବି ପଶିଛି?
ପଙ୍କ ସବୁ ପଶିଛି, ପୋଛା ସବୁ।
ଆଜ୍ଞା, କେତେ ଟଙ୍କା ସାମଗ୍ରୀ କ'ଣ କ'ଣ ନଷ୍ଟ ହେଇଛି ଆଜ୍ଞା?
ଆମର ତ ପ୍ରାୟ ଯାଇଛି ଅଟା ଫଟା, ଚାଉଳ, ଡାଲି ସବୁ ଭାସିଛି।
ହଁ।
ବିଏମସି ଗାଡ଼ି ସବୁ ଟେକି ନେଇଗଲାଣି।
ଆଜ୍ଞା, ଏବେ କ'ଣ କରୁଛନ୍ତି?
ଏବେ ତ ତଳ ପୋଛାପୋଛି କରୁଛୁ ଟିକେ ଆଉ।
ଆଜ୍ଞା, ନିହାତି ଇଏ ଦୁର୍ଦ୍ଦଶା ଆଗରୁ କେବେ ଦେଖିଥିଲେ ଏମିତି ପରିସ୍ଥିତି?
ନା, ଆଗରୁ ନାହିଁ।
ଏଠି କ'ଣ କାମ ହେଉଛି ବୋଲି ଏମିତି ହେଲା ନା କ'ଣ?
ନାଇଁ, ଏଇଟା ଖାଲ ଟିକେ ଅଛି ତ, ଏଇଟା ବୁଡ଼ିଲା, ପାଣି ବୁଡ଼ିଲା ଆଉ।
ଆଗରୁ କେବେ ହୋଇନଥିଲା କିନ୍ତୁ ଏମିତି ପ୍ରଥମ ଥର।
ନାଇଁ, ଆଗରୁ ହେଇନଥିଲା। ହଁ।
ନିହାତି ଭାବରେ ଏଭଳି ସମସ୍ୟା, ଏଭଳି ଦୁର୍ଦ୍ଦଶା କେବେ ଦେଖିନଥିଲେ କହୁଛନ୍ତି ପ୍ରତିକ୍ରିୟା। ଆପଣ ଦେଖୁଛନ୍ତି ପୁରା ପରିବାର ବର୍ତ୍ତମାନ ଲାଗି ପଡ଼ିଛନ୍ତି ଦୋକାନରୁ କିଭଳି ସାମଗ୍ରୀ ଉଦ୍ଧାର, ଯେଉଁ ସବୁ ସାମଗ୍ରୀ ରହିଯାଇଛି ଭଲ ରହିଛି ତାକୁ କିଭଳି କାଢ଼ିବେ ତା ଏବଂ ଦୋକାନକୁ ଧୋଇ ପୁନର୍ବାର ନିଜ ଜୀବିକା ପ୍ରତିପୋଷଣ କରିବେ, ତାହା ଦେଖୁଛନ୍ତି ଆପଣ।